ନମସ୍କାର, ନ୍ୟୁଜ @9 ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ହେଡଲାଇନ୍ସ। ସିଦ୍ଧରାମୈୟା ମାରିନେବେ କି କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ଚୌକି? ଦିଲ୍ଲୀରେ ଶିବକୁମାରଙ୍କ ସହିତ ହାଇକମାଣ୍ଡଙ୍କ ସାକ୍ଷାତ ପରେ ମଧ୍ୟ ଥମିନି ସସ୍ପେନ୍ସ। ଏପଟେ ଆସନ୍ତା 48ରୁ 72 ଘଣ୍ଟାରେ ନୂଆ ମନ୍ତ୍ରିମଣ୍ଡଳ ଘୋଷଣା ହେବା ନେଇ ପ୍ରଭାରୀ ସୁରଜେୱାଲାଙ୍କ ସଂକେତ। କାଲି ପୁରୀରୁ ହାୱଡ଼ା ଗଡ଼ିବ ବନ୍ଦେ ଭାରତ ଏକ୍ସପ୍ରେସ୍। ପ୍ରଧାନମନ୍ତ୍ରୀ ମୋଦି କରିବେ ଶୁଭାରମ୍ଭ। ପୁରୀ ଏବଂ କଟକ ରେଳ ଷ୍ଟେସନର ନବୀକରଣ ପାଇଁ ମଧ୍ୟ କରିବେ ଶିଳାନ୍ୟାସ। କେମିତି ଦେଖାଯିବ ଉଭୟ ଷ୍ଟେସନ, ଆସିଲା ପ୍ରସ୍ତାବିତ ପ୍ରକଳ୍ପର ଡିଜାଇନ୍। ପୁଣି ଇମ୍ରାନଙ୍କୁ ଘାରିଲା ଗିରଫଦାରର ଆଶଙ୍କା। ସୋସିଆଲ ମିଡିଆରେ ଲେଖି କହିଲେ ହୋଇପାରେ ଶେଷ ଟ୍ୱିଟ୍। ଶେହବାଜ ସରକାର ଉପରେ ହାମଲା, ପିଟିଆଇକୁ ବ୍ୟାନ୍ ପାଇଁ ଚକ୍ରାନ୍ତ ଚାଲିଥିବା ଇମ୍ରାନଙ୍କ ଅଭିଯୋଗ। ବର୍ଷକ ଭିତରେ ଅଜଣା ସୂତ୍ରରୁ ବିଜେଡି ପାଇଛି 291 କୋଟି ଟଙ୍କା। 2021-22 ବର୍ଷରେ 307 କୋଟି 28 ଲକ୍ଷ ଆୟର ଅଜଣା ସୂତ୍ରରୁ ଉତ୍ସ 94%ରୁ ଅଧିକ ନେଇ ଆସିଲା ଏଡିଆର୍ ରିପୋର୍ଟ। ସରକାରଙ୍କୁ ଦୁର୍ନୀତିଗ୍ରସ୍ତ କହି ବର୍ଷିଲେ ବିରୋଧୀ, ଜବାବ ରଖିଲା ବିଜେଡି। 24 ନିର୍ବାଚନରେ ଶଙ୍ଖ ଦଳକୁ ବୁମେରାଂ ହେବନି ତ ମହିଳା କାର୍ଡ। ବହୁ ଯାତନା ଏବଂ ମହିଳାଙ୍କୁ ପ୍ରତାରଣା ଅଭିଯୋଗରେ ମାଳମାଳ ଦଳୀୟ ନେତା ଛନ୍ଦି ହେବା ପରେ ଘେରିଲେ ବିରୋଧୀ। ବିଜେପି କହିଲା ମହିଳା ସଶକ୍ତିକରଣ ନାଁରେ ଶୋଷଣ, ଜବାବ ରଖିଲା ବିଜେଡି। ଯୌତୁକ ପାଇଁ ବଧୂ ନିର୍ଯାତନା ଅଭିଯୋଗକୁ ବାଏଁ ବାଏଁ ଉଡ଼ାଇଦେଲେ ବିଜେଡିର ବିଧାୟକ ଶଶିଭୂଷଣ ବେହେରା। କହିଲେ ଖଣ୍ଡେ ବେଡସିଟ୍ ଛଡ଼ା କିଛି ଆଣିନି। ତେବେ ସମୁଦୀଙ୍କର ଅଭିଯୋଗ, ଭିଡିଓଗ୍ରାଫି ପାଇଁ ମାଗିଥିଲେ 2 ଲକ୍ଷ ଟଙ୍କା, ଦେଇଥିଲେ 60,000, ଯାଞ୍ଚ ହେଉ ଆକାଉଣ୍ଟ। 3 ଦିନ ହେଲାଣି ଶ୍ରୀମନ୍ଦିରରେ ଚାଲିଛି ଘୋର ନୀତି ବିଭ୍ରାଟ। ଡେରି ପହୁଡ଼ ପାଇଁ ଠାକୁର ରାତି ଅନିଦ୍ରା, ଏଣେ ଖରା ଏବଂ ଧାଡ଼ିରେ ଜଗା ଦର୍ଶନାର୍ଥୀ ଛଟପଟ। ମୁଖ୍ୟ ପ୍ରଶାସକ କହିଲେ ଜାଣିଶୁଣି ଏମିତି ହେଉନି, ଯିଏ ଦାୟୀ ଆକ୍ସନ ନେବ। ତ କର୍ଣ୍ଣାଟକ ସିଏମ୍ ରେସ୍ରେ ବାଜି ମାରିନେବେ କି ସିଦ୍ଧରାମୈୟା? ସେ ଆସନ୍ତାକାଲି ଅପରାହ୍ନରେ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇପାରନ୍ତି ବୋଲି ଚର୍ଚ୍ଚା ଜୋର ଧରିବା ପରେ ତାଙ୍କ ସମର୍ଥକଙ୍କ ମଧ୍ୟରେ ଉତ୍ସାହର ଲହରୀ ଦେଖିବାକୁ ମିଳିଛି। ତେବେ କ୍ଷୁବ୍ଧ ହୋଇଛି ଶିବକୁମାରଙ୍କ ଶିବିର। କର୍ଣ୍ଣାଟକ କଂଗ୍ରେସ ସଭାପତି ତଥା ସିଏମ୍ ପଦ ପାଇଁ ଅନ୍ୟତମ ଆଶାୟୀ ଡିକେ ଶିବକୁମାରଙ୍କୁ ଉପମୁଖ୍ୟମନ୍ତ୍ରୀ ସହିତ ଅନେକ ଲୋଭନୀୟ ମନ୍ତ୍ରୀ ପଦ ଦେଇ ଦଳୀୟ ହାଇକମାଣ୍ଡ ସନ୍ତୁଷ୍ଟ କରିବାକୁ ଚାହିଁଥିଲେ ମଧ୍ୟ ସେ ଏହାକୁ ପ୍ରତ୍ୟାଖ୍ୟାନ କରିଥିବାର କୁହାଯାଉଛି। ଆଉ ଏସବୁ ଭିତରେ କଂଗ୍ରେସ କହିଛି ଯେ ଆଗାମୀ 48ରୁ 72 ଘଣ୍ଟା ଭିତରେ କର୍ଣ୍ଣାଟକର ନୂଆ କ୍ୟାବିନେଟ୍ ଘୋଷଣା କରାଯିବ।
ସିଦ୍ଧରମୈୟା ପିନ୍ଧିପାରନ୍ତି କର୍ଣ୍ଣାଟକ ସିଏମ୍ ସିରପା, ଦ୍ୱିତୀୟ ଥର ବନିପାରନ୍ତି କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ। ବିଶ୍ୱସ୍ତ ସୂତ୍ରରୁ ସୂଚନା ହେଉ କି ଜାତୀୟ ଗଣମାଧ୍ୟମର ଖବର, କର୍ଣ୍ଣାଟକର ନୂଆ ମୁଖ୍ୟମନ୍ତ୍ରୀ ଭାବେ ସିଦ୍ଧରମୈୟାଙ୍କ ନାଁ ଚୂଡ଼ାନ୍ତ ହୋଇସାରିଛି ଏବଂ କଂଗ୍ରେସ ହାଇକମାଣ୍ଡ ମୋହର ମାରିସାରିଛନ୍ତି ବୋଲି ଚର୍ଚ୍ଚା ଜୋର ଧରିବା ପରେ ଇଏ ବାଙ୍ଗାଲୋରର ଦୃଶ୍ୟ। ସିଦ୍ଧରମୈୟାଙ୍କ ଘର ଆଗରେ ଭିଡ଼ ଜମାଇଛନ୍ତି ତାଙ୍କ ସମର୍ଥକ। କିଏ ତାଙ୍କ ଫଟୋ ଉପରେ କ୍ଷୀର ଢାଳୁଛି ତ ଆଉ କିଏ ବାଣ ଫୁଟାଇ ଖୁସି ମନାଉଛି। କର୍ଣ୍ଣାଟକର ସିଦ୍ଧରମୈୟା ଶିବିର ସିନା ଉତ୍ସବ ମୁଖର, ହେଲେ ତେଣେ ଦିଲ୍ଲୀରେ କିନ୍ତୁ ଏବେ ବି ଗମ୍ଭୀର ରହିଛି ସ୍ଥିତି। ଆଜି ପୁଣି ଥରେ ଉଭୟ ମୁଖ୍ୟମନ୍ତ୍ରୀ ଆଶାୟୀ ସିଦ୍ଧରମୈୟା ଓ ଡିକେ ଶିବକୁମାର କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ଓ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ଭେଟିଛନ୍ତି। ଏଯାଏଁ କଂଗ୍ରେସ ପକ୍ଷରୁ ବିଧିବଦ୍ଧ ଭାବେ କିଛି ବି ଘୋଷଣା କରାଯାଇନଥିବା ବେଳେ କର୍ଣ୍ଣାଟକ ପ୍ରଭାରୀ ରଣଦୀପ ସୁରଜେୱାଲା କହିଛନ୍ତି, ଆଗାମୀ 48ରୁ 72 ଘଣ୍ଟା ଭିତରେ ରାଜ୍ୟର ନୂଆ କ୍ୟାବିନେଟ୍ ଘୋଷଣା କରାଯିବ।
Please do not resort to any speculation. Whenever a decision is taken by the Honorable Congress President, we will be happy to inform you. Congress Party is committed to giving a clean, transparent and responsible government. And it's only a matter of today or tomorrow, and we will have a new leader of the Congress Legislature Party. Within next 48 to 72 hours, we'll have a new cabinet in Karnataka.
ଜାତୀୟ ଗଣମାଧ୍ୟମରେ ହେଉଥିବା ଚର୍ଚ୍ଚା ଅନୁସାରେ ସିଦ୍ଧରମୈୟା ଓ ଶିବକୁମାର ସମୀକରଣକୁ ସଜାଡ଼ିବା ପାଇଁ କଂଗ୍ରେସ ହାଇକମାଣ୍ଡଙ୍କୁ ଢେର କସରତ କରିବାକୁ ପଡ଼ିଛି। ହୁଏତ ଚୂଡ଼ାନ୍ତ ହୋଇସାରିଛି ଯେ ସିଦ୍ଧରମୈୟା ମୁଖ୍ୟମନ୍ତ୍ରୀ ଭାବେ ଆସନ୍ତାକାଲି ଶପଥ ନେବେ ଏବଂ ଶିବକୁମାରଙ୍କୁ ତୁଷ୍ଟ କରିବାକୁ ଉପମୁଖ୍ୟମନ୍ତ୍ରୀ ପଦ ସହିତ 6ଟି ଲୋଭନୀୟ ବିଭାଗର ମନ୍ତ୍ରୀ ପଦ ମିଳିବ। ସିଦ୍ଧରମୈୟା ପ୍ରଥମ 2 ବର୍ଷ ଏବଂ ଶିବକୁମାର ବାକି 3 ବର୍ଷ ମୁଖ୍ୟମନ୍ତ୍ରୀ ବନିପାରନ୍ତି ବୋଲି ମଧ୍ୟ କୁହାଯାଉଛି। ତେବେ ସୂଚନା ଅନୁସାରେ ଏଭଳି ଅଫରକୁ ପ୍ରତ୍ୟାଖ୍ୟାନ କରିଦେଇଛନ୍ତି ଶିବକୁମାର। ସେ ମୁଖ୍ୟମନ୍ତ୍ରୀ ବନିବେ, ନଚେତ୍ ମନ୍ତ୍ରିମଣ୍ଡଳର କୌଣସି ପଦପଦବୀ ନେବେ ନାହିଁ, ସାଧାରଣ ବିଧାୟକ ରହିବେ ବୋଲି ସଫା ସଫା ହାଇକମାଣ୍ଡଙ୍କୁ ଶୁଣାଇ ଦେଇଛନ୍ତି। 3 ବର୍ଷିଆ ମୁଖ୍ୟମନ୍ତ୍ରୀ ପ୍ରସ୍ତାବକୁ ବି ସେ ଅଗ୍ରାହ୍ୟ କରିଥିବା ଚର୍ଚ୍ଚା ହେଉଛି। ତେଣେ ଶିବକୁମାର ଶିବିରରେ ବି କାଳେ ଅସନ୍ତୋଷର ହାୱା ବହିବାରେ ଲାଗିଲାଣି। ସୋନିଆଙ୍କ ବାସଭବନ 10 ଜନପଥ ଆଗରେ କିଛି ଶିବକୁମାର ସମର୍ଥକ ନାରାବାଜି କରିଥିବା ବେଳେ ଆଉ କେତେଜଣ ମାନସିକ ପୂରଣ ପାଇଁ ବାଙ୍ଗାଲୋରରେ ମନ୍ଦିର ଆଗରେ ନଡ଼ିଆ ଭାଙ୍ଗିଥିବା ଦେଖିବାକୁ ମିଳିଛି।
ତେବେ କଂଗ୍ରେସ ସବୁ ଚର୍ଚ୍ଚାକୁ ମିଛ ବୋଲି କହିଥିବା ବେଳେ ବିଦାୟୀ ମୁଖ୍ୟମନ୍ତ୍ରୀ ବାସବରାଜ ବୋମାଇ କହିଛନ୍ତି, ସଂଖ୍ୟାଗରିଷ୍ଠତା ପାଇବା ସତ୍ତ୍ୱେ ଏଯାଏଁ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନିଆଯାଇ ନପାରିବା କଂଗ୍ରେସର ଆଭ୍ୟନ୍ତରୀଣ ସ୍ଥିତିକୁ ସୂଚାଉଛି।
In spite of having a complete majority, they are unable to decide a leader. This shows the internal situation of the party. The aspirations of the people are more important than politicking. I think they should settle that office of the Chief Minister and formation of the government as soon as possible.
ଯଦି ସିଦ୍ଧରମୈୟା ବାଜି ମାରିନେଇଥିବା ଚର୍ଚ୍ଚା ସତ ହୋଇଥାଏ, ତେବେ ଏହାର କ'ଣ କାରଣ ଥାଇପାରେ ବୋଲି ମଧ୍ୟ ଆଲୋଚନା ଜୋର ଧରିଲାଣି। ନଜର ପକାନ୍ତୁ ଟପ୍ 5 ସମ୍ଭାବ୍ୟ କାରଣ ଉପରେ। ଶିବକୁମାରଙ୍କ ତୁଳନାରେ ସିଦ୍ଧରମୈୟାଙ୍କ ପ୍ରତି ଅଧିକ ସଂଖ୍ୟକ କଂଗ୍ରେସ ବିଧାୟକଙ୍କ ସମର୍ଥନ। ଶିବକୁମାରଙ୍କ ଅପେକ୍ଷା ସିଦ୍ଧରମୈୟା ରାହୁଲ ଗାନ୍ଧୀଙ୍କର ଅଧିକ ପସନ୍ଦର ସିଏମ୍ ପ୍ରାର୍ଥୀ। ବୟସାଧିକ ଦୃଷ୍ଟିରୁ ସିଦ୍ଧରମୈୟାଙ୍କ ଏହା ଶେଷ ନିର୍ବାଚନ ଏବଂ ମୁଖ୍ୟମନ୍ତ୍ରୀ ବନିବାର ଶେଷ ସୁଯୋଗ। ଶିବକୁମାରଙ୍କ ବିରୁଦ୍ଧରେ ଆୟକର, ଇଡି ଓ ସିବିଆଇ ମାମଲା ରହିଛି। ସିଦ୍ଧରମୈୟାଙ୍କ ଭାବମୂର୍ତ୍ତି ନିର୍ମଳ। ଶିବକୁମାରଙ୍କ ତୁଳନାରେ ସିଦ୍ଧରମୈୟା ବରିଷ୍ଠ ଓ ମୁଖ୍ୟମନ୍ତ୍ରୀ ଭାବେ ପ୍ରଶାସନ ଚଳାଇବାରେ ତାଙ୍କର ଅଭିଜ୍ଞତା ରହିଛି। ଏସବୁ ଭିତରେ ଶପଥ ଗ୍ରହଣ ଉତ୍ସବ ହେବାକୁ ଥିବା ବାଙ୍ଗାଲୋରର ଶ୍ରୀକାନ୍ତିରବା ଷ୍ଟାଡିୟମରେ ସୁରକ୍ଷା ଯାଞ୍ଚ କରିଛି ପୋଲିସ। Bureau report, ଓଟିଭି।
ଆସନ୍ତାକାଲିଠାରୁ ଗଡ଼ିବ ପୁରୀ ହାୱଡ଼ା ବନ୍ଦେ ଭାରତ ଏକ୍ସପ୍ରେସ୍। ଭର୍ଚୁଆଲ ମୋଡ୍ରେ ଏହି ସେମି ହାଇସ୍ପିଡ୍ ଟ୍ରେନ୍ର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି କାର୍ଯ୍ୟକ୍ରମରେ ରାଜ୍ୟପାଳ ଗଣେଶୀ ଲାଲ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରମୁଖ ଉପସ୍ଥିତ ରହିବେ। ବନ୍ଦେ ଭାରତ ଏକ୍ସପ୍ରେସ୍ କେବଳ ଗୁରୁବାରକୁ ଛାଡ଼ିଦେଲେ ସପ୍ତାହର ବାକି ଅନ୍ୟ ସବୁଦିନ ଚାଲିବ। ପୁରୀରୁ ଏହି ଟ୍ରେନ୍ ଦିନ 1:50ରେ ଛାଡ଼ିବ ଏବଂ ସନ୍ଧ୍ୟା 8:30ରେ ହାୱଡ଼ାରେ ପହଞ୍ଚିଯିବ। ସେଭଳି ସକାଳେ ହାୱଡ଼ାରୁ 6ଟା 10 ମିନିଟ୍ରେ ବାହାରି 12ଟା 35ରେ ପୁରୀରେ ପହଞ୍ଚିବ। ସେପଟେ ଆସନ୍ତାକାଲି ପୁରୀ ଏବଂ କଟକ ରେଲୱେ ଷ୍ଟେସନର ନବୀକରଣ କାର୍ଯ୍ୟ ପାଇଁ ମଧ୍ୟ ଭିତ୍ତିପ୍ରସ୍ତର ସ୍ଥାପନ କରିବେ ପ୍ରଧାନମନ୍ତ୍ରୀ। ଆସନ୍ତାକାଲି ମୋଟ 8,000 କୋଟି ଟଙ୍କାର ପ୍ରକଳ୍ପର ଶିଳାନ୍ୟାସ ଏବଂ ଲୋକାର୍ପଣ କରିବେ ମୋଦି। ତା ପୂର୍ବରୁ ଉଭୟ ଷ୍ଟେସନର ଆଜି ଆସିଛି ପ୍ରସ୍ତାବିତ ପ୍ରକଳ୍ପ ଡିଜାଇନ୍। ଏସହିତ ବିଛୁପାଲି ଝାରତରଭାର ନୂଆ ରେଳ ଲାଇନ୍ର ଶୁଭାରମ୍ଭ ସହିତ ଆଉ କିଛି ପ୍ରକଳ୍ପ ମଧ୍ୟ ଦେଶ ଉଦ୍ଦେଶ୍ୟରେ ଉତ୍ସର୍ଗ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ବନ୍ଦେ ଭାରତ ଟ୍ରେନ୍ ପାଇଁ ଆମର ଯେଉଁ ଜିଆର୍ପି ତରଫରୁ ଯେଉଁ ପୋଲିସ ଆରେଞ୍ଜମେଣ୍ଟ କରାହେଇଛି, ସେଟା ପ୍ରତି ଷ୍ଟେଜ୍ରେ, ପ୍ରତି ଛକରେ ଏବଂ ପ୍ରତି ଏଣ୍ଟ୍ରାନ୍ସ ପଏଣ୍ଟ, ଏକ୍ଜିଟ୍ ପଏଣ୍ଟ ସବୁଗୁଡ଼ାକରେ ଦିଆହେଇଛି। ତା ଛଡ଼ା ପବ୍ଲିକମାନଙ୍କର ଯେମିତି ଅସୁବିଧା ନ ହେବ, ତା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ତ ବର୍ତ୍ତମାନ ତାଙ୍କର ଇନାଗୁରେସନ୍ ଆଉ ତାର ଫ୍ଲାଗିଂ ଅଫ୍ ପ୍ରୋସେସ୍ ମଧ୍ୟ ସବୁ ପବ୍ଲିକ ଯେମିତି ଦେଖିପାରିବେ ଆଉ ସନ୍ତୋଷ ହେଇପାରିବେ, ସେଇ ହିସାବରେ ମଧ୍ୟ ବ୍ୟବସ୍ଥା କରାଯାଇଛି।
ପୁଣି ଇମ୍ରାନ ଖାନଙ୍କୁ ଘାରିଲା ଗିରଫଦାରର ଆଶଙ୍କା। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଗତ ସପ୍ତାହରେ ଗିରଫ ହୋଇ ଜାମିନରେ ମୁକୁଳିଥିବା ବେଳେ ଖୁବ୍ ଶୀଘ୍ର ପୁଣି ଗିରଫ ହୋଇପାରନ୍ତି ବୋଲି ଆଶଙ୍କା କରିଛନ୍ତି। ଇମ୍ରାନ ଟ୍ୱିଟ୍ କରିଛନ୍ତି ଯେ ଗିରଫଦାରୀ ପୂର୍ବରୁ ସମ୍ଭବତଃ ଏହା ମୋର ଶେଷ ଟ୍ୱିଟ୍। ପୋଲିସ ମୋ ଘରକୁ ଘେରି ରହିଛି। ଏଥିସହିତ ସୋସିଆଲ ମିଡିଆରେ ଦେଶକୁ ସମ୍ବୋଧିତ କରି ଶେହବାଜ ଶରୀଫ ସରକାର ଉପରେ ବିଭିନ୍ନ ଆରୋପ ଲଗାଇଛନ୍ତି ଇମ୍ରାନ ଖାନ। କହିଛନ୍ତି, ମୋ ଦଳ ପିଟିଆଇକୁ ବ୍ୟାନ୍ କରିବା ପାଇଁ ସବୁ ଚକ୍ରାନ୍ତ ଚାଲିଛି। ସେଇଥିପାଇଁ ହିଁ ମୋ ଗିରଫଦାରୀ ପରେ ହିଂସାକାଣ୍ଡ ପାଇଁ ଲୋକଙ୍କୁ ଉସ୍କାଯାଇଥିଲା। ପାକିସ୍ତାନର ପ୍ରଧାନ ବିଚାରପତିଙ୍କ ନେତୃତ୍ୱରେ ଏହାର ନିରପେକ୍ଷ ତଦନ୍ତ ହେଉ ବୋଲି ଦାବି କରିଛନ୍ତି ଇମ୍ରାନ। ସୂଚନା ଅନୁସାରେ ଇମ୍ରାନଙ୍କର ଲାହୋର ଜମନା ପାର୍କ ସ୍ଥିତ ବାସଭବନରେ 30ରୁ 40 ଜଣ ଆତଙ୍କୀ ଲୁଚିଛନ୍ତି ବୋଲି ଅଭିଯୋଗ କରିବା ସହିତ 24 ଘଣ୍ଟା ଭିତରେ ସେମାନଙ୍କୁ ପୋଲିସକୁ ହସ୍ତାନ୍ତର କରିବାକୁ ଅଲ୍ଟିମେଟମ୍ ଦେଇଥିଲା ପଞ୍ଜାବ ପ୍ରଦେଶର ଅନ୍ତରୀଣ ସରକାର। ଗତ ସପ୍ତାହରେ ଇମ୍ରାନଙ୍କ ଗିରଫଦାରୀ ପରେ ଯେଉଁମାନେ ସର୍ବସାଧାରଣ ସମ୍ପତ୍ତି ଏବଂ ସେନା କାର୍ଯ୍ୟାଳୟ ଆଦି ଭଙ୍ଗାରୁଜା ଏବଂ ପୋଡ଼ାଜଳା କରିଥିଲେ, ସେମାନଙ୍କ ବିରୋଧରେ ସେନା ଆଇନ ଅନୁସାରେ ବିଚାର କରାଯିବ ବୋଲି ନିର୍ଦ୍ଦେଶ ଦେଇଛନ୍ତି ପାକିସ୍ତାନ ସରକାର। ଏହି ଘଟଣାରେ ପ୍ରାୟ 4000 ଲୋକଙ୍କୁ ଗିରଫ କରାଯାଇଛି। ଏହିଭଳି କାର୍ଯ୍ୟାନୁଷ୍ଠାନର ନିନ୍ଦା କରିଛନ୍ତି ବହୁ ଅନ୍ତର୍ଜାତୀୟ ମାନବାଧିକାର କମିଶନ।
कौन उसको इस्तेमाल करना चाहता था एक पूरी पार्टी को बैन करने के लिए, कलअदम करने के लिए। ये जो 7,000, 7,500 लोगों को जेलों में डाला है, ये पहले से प्री प्लान था। उसको बहाना मार के तो सारी पार्टी को जेल में डालना था। मेरी रिक्वेस्ट है आपको कि 40 दहशतगर्द अगर घर में हैं तो मेरी जिंदगी को भी खतरा है। मेहरबानी करके जरूर आए यहाँ, लेकिन इस तरह ना आए कि कोई दावा बोल के। इस तरह करें, सर्च वारंट लेके आए।
ବେଙ୍ଗାଲୁରୁରେ ଇଣ୍ଡିଗୋ ବିମାନରେ ଯାନ୍ତ୍ରିକ ତ୍ରୁଟି ଦେଖାଦେଇଛି। 2 ଘଣ୍ଟାରୁ ଅଧିକ ସମୟ ଧରି ଅଟକି ରହିଲା ଭୁବନେଶ୍ୱର ଆସୁଥିବା ବିମାନ। ଆଜି ସନ୍ଧ୍ୟା 6ଟା 40 ମିନିଟ୍ରେ ବିମାନଟି ଉଡ଼ାଣ ଭରିଥାନ୍ତା। ତେବେ ଯାନ୍ତ୍ରିକ ତ୍ରୁଟି କାରଣରୁ ବିମାନଟି ଅଟକି ରହିଥିଲା। ଫଳରେ ବହୁ ଯାତ୍ରୀ ଦୀର୍ଘ ସମୟ ଧରି ଅଟକି ରହିଥିଲେ। ଏନେଇ ବିମାନ କମ୍ପାନୀ ପକ୍ଷରୁ ଯାତ୍ରୀଙ୍କୁ କୌଣସି ସୂଚନା ଦିଆଯାଇନଥିଲା। ତେବେ ପରବର୍ତ୍ତୀ ସମୟରେ ବିମାନ ଯାତ୍ରାକୁ ବାତିଲ କରାଯାଇଥିବାର ସୂଚନା ମଧ୍ୟ ମିଳିଛି। ତ ବେଙ୍ଗାଲୁରୁରୁ ଭୁବନେଶ୍ୱର ଆସିବାକୁ ଥିଲା ବିମାନ, ଏହାକୁ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ବାତିଲ କରାଯାଇଛି। ଯାତ୍ରୀ ହଟହଟା ପରେ ବିମାନ ଯାତ୍ରାକୁ ବାତିଲ କରିଛି ବର୍ତ୍ତମାନ କମ୍ପାନୀ। ଏ ସମ୍ପର୍କରେ ବେଙ୍ଗାଲୁରୁରେ ଇଣ୍ଡିଗୋ ବିମାନରେ ଯାନ୍ତ୍ରିକ ତ୍ରୁଟି ଏକ ବଡ଼ ଖବର ଆସୁଛି ଏବଂ 2 ଘଣ୍ଟାରୁ ଅଧିକ ସମୟ ଧରି ଅଟକି ରହିଲା ଭୁବନେଶ୍ୱର ଆସୁଥିବା ଏହି ବିମାନଟି। ଆଜି ସନ୍ଧ୍ୟା 6ଟା 40 ମିନିଟ୍ରେ ବିମାନଟି ଉଡ଼ାଣ ଭରିଥାନ୍ତା। ତେବେ ଯାନ୍ତ୍ରିକ ତ୍ରୁଟି ଦେଖାଦେଲା ଏବଂ ସେହି କାରଣରୁ ବିମାନଟିକୁ ଅଟକି ରହିବା ପାଇଁ ନିର୍ଦ୍ଦେଶ ଥିଲା। ଫଳରେ ବହୁ ଯାତ୍ରୀ ଦୀର୍ଘ ସମୟ ଧରି ସେଠାରେ ଅଟକି ରହିଥିଲେ। ଏନେଇ ବିମାନ କମ୍ପାନୀ ପକ୍ଷରୁ ଯାତ୍ରୀଙ୍କୁ କୌଣସି ସୂଚନା ଦିଆଯାଇ ନଥିଲା। ତେବେ ପରବର୍ତ୍ତୀ ସମୟରେ ବିମାନ ଯାତ୍ରାକୁ ବାତିଲ କରାଯାଇଥିବାର ସୂଚନା ମିଳିଛି। ଯାନ୍ତ୍ରିକ ତ୍ରୁଟି ଯୋଗୁଁ 2 ଘଣ୍ଟାରୁ ଅଧିକ ସମୟ ଧରି ବିମାନ ଅଟକି ରହିଛି। ବେଙ୍ଗାଲୁରୁରୁ ଭୁବନେଶ୍ୱରକୁ ଆସିବାକୁ ଥିଲା ଏହି ବିମାନ। ବିମାନରେ ଯାତ୍ରୀମାନେ ବହୁତ ସମୟ ଧରି, ପାଖାପାଖି 2 ଘଣ୍ଟା ଧରି ଅସୁବିଧାକୁ ସାମ୍ନା କରିଥିଲେ ବା ଅସୁବିଧା ଭୋଗିଥିଲେ ବା ହଟହଟା ହୋଇଥିଲେ, ଯାହାର ଚିତ୍ର ମଧ୍ୟ ଆପଣ ଦେଖିପାରୁଛନ୍ତି। ବେଙ୍ଗାଲୁରୁରୁ ଭୁବନେଶ୍ୱରକୁ ଆସିବାକୁ ଥିଲା ଏହି ଟ୍ରେନ୍ଟି। 2 ଘଣ୍ଟାରୁ ଅଧିକ ସମୟ ଅଟକି ରହିଲା ବିମାନ। ବେଙ୍ଗାଲୁରୁ ଭୁବନେଶ୍ୱର ଇଣ୍ଡିଗୋ ଫ୍ଲାଇଟ୍କୁ ବାତିଲ କରାଯାଇଛି। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଏଭଳି ଏକ ନିଷ୍ପତ୍ତି ନିଆଯାଇଛି। ଭୁବନେଶ୍ୱର ଆସୁଥିବା ଫ୍ଲାଇଟ୍କୁ ବାତିଲ କରିଦେଇଛନ୍ତି ଇଣ୍ଡିଗୋ କର୍ତ୍ତୃପକ୍ଷ। ସେ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଜଗଦୀଶ ଦାସ, ଆମ ସିନିୟର ରିପୋର୍ଟର, ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ଅଛନ୍ତି। ଜଗଦୀଶ, ଯାନ୍ତ୍ରିକ ତ୍ରୁଟି ନା ଅନ୍ୟ କିଛି କାରଣ? କାରଣ କୁହାଯାଉଛି ଯେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ହିଁ ଏହାକୁ ବାତିଲ କରାଗଲା। ସେ ସମ୍ପର୍କରେ କ'ଣ ଅଧିକ ଅପଡେଟ୍ ଆପଣଙ୍କ ପାଖରେ ରହୁଛି?
ଦେଖନ୍ତୁ ଭବାନୀ, ଯାହା ସୂଚନା ଆସୁଛି ଯାତ୍ରୀମାନଙ୍କ ଠାରୁ, ଯୋଉମାନେ କି ବିମାନରେ ଅପେକ୍ଷା କରି ରହିଥିଲେ, ପାଖାପାଖି 6ଟା 40 ମିନିଟ ସମୟରେ ବିମାନଟି ଉଡ଼ାଣ ଭରିଥାନ୍ତା ଏବଂ ସବୁ କିଛି ମଧ୍ୟ ପ୍ରସ୍ତୁତି ଶେଷ ଥିଲା। ଯେତେବେଳେ ବିମାନଟି ରନୱେରେ ଉଡ଼ାଣ ଆରମ୍ଭ କରିବାକୁ ଯାଉଥିଲା, କିଛି ବାଟ ଯାଇ ପୁଣି ଥରେ ବିମାନଟି ଫେରି ଆସିଥିଲା ଏବଂ ଯାତ୍ରୀମାନେ ମଧ୍ୟ ସେମାନଙ୍କ ମନରେ ଆଶଙ୍କା ରହିଥିଲା ଯେ କଣ ରହିଛି।
ଆଚ୍ଛା,
କିନ୍ତୁ ଯୋଉ କର୍ତ୍ତୃପକ୍ଷ ଇଣ୍ଡିଗୋ ବିମାନ ରହିଛନ୍ତି, ସେମାନେ ଯାତ୍ରୀମାନଙ୍କୁ କୌଣସି ସୂଚନା ଦେଇନଥିଲେ ଏବଂ ପାଖାପାଖି 2 ଘଣ୍ଟା କାଳ ଅଟକି ରହିଲା ବିମାନଟି ଏବଂ କିଛି ସମୟ ପୂର୍ବରୁ ବିମାନଟି ଉଡ଼ାଣ ଭରିପାରିବ ନାହିଁ ବୋଲି ଯାତ୍ରୀମାନଙ୍କୁ ବର୍ତ୍ତମାନ ଇଣ୍ଡିଗୋ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି ଏବଂ ତାଙ୍କ ପାଇଁ ଗୋଟେ ବିକଳ୍ପ ବ୍ୟବସ୍ଥା ଗ୍ରହଣ କରାଯାଉଛି, ଯାହାକି ନିୟମ ମୁତାବକ ରହିଛି। କିନ୍ତୁ ବଡ କଥା ହେଉଛି, ଯୋଉ 2 ଘଣ୍ଟା କାଳ ସେମାନେ ଡିଟେନ୍ ରହିଲେ, ସେ ସମୟରେ ତାଙ୍କୁ ଯୋଉ ସୂଚନା ଦିଆଗଲା ନାହିଁ, ସେମାନେ ସେଥିରେ ସେଇ ବିମାନଟିରେ ଛୋଟ ପିଲାଙ୍କଠୁ ଆରମ୍ଭ କରି ଅନେକ ବୃଦ୍ଧ ବୟସ ବ୍ୟକ୍ତି ମଧ୍ୟ ଅଛନ୍ତି। ତେଣୁକରି ସେମାନଙ୍କୁ ସୂଚନା ଯୋଉ ଭଳି ଭାବେ ଦିଆ କରାଗଲା ନାହିଁ, ତାକୁ ନେଇକି ମଧ୍ୟ ସେମାନେ ପ୍ରଶ୍ନବାଚୀ ଉଠାଉଛନ୍ତି। କିନ୍ତୁ ଯେହେତୁ ଗୋଟେ ସୁରକ୍ଷାର କଥା, ଯେହେତୁ କୌଣସି ଟେକ୍ନିକାଲିଟି ଫଲ୍ଟ ଆସିଛି, ତାକୁ ଏଡାଯାଇ ନପାରେ। ତେଣୁକରି ଟେକ୍ନିକାଲ ଟିମ୍ ଯେତେବେଳେ ଆସି ପହଞ୍ଚି ଦେଖିଥିଲେ ଯେ ବିମାନଟିକୁ ଉଡ଼ାଣ ବର୍ତ୍ତମାନ ଭରାଯିବ ଯଦି, ତାହେଲେ ହୁଏତ କୋଉଠି ନା କୋଉଠି ଗୋଟେ ସୁରକ୍ଷାର ତ୍ରୁଟି ମଧ୍ୟ ଦେଖାଦେଇପାରେ। ତେଣୁକରି ଯାତ୍ରୀମାନଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ବିମାନ କର୍ତ୍ତୃପକ୍ଷ ବିମାନଟିକୁ ବାତିଲ କରିଛନ୍ତି ଏବଂ ଯାତ୍ରୀମାନଙ୍କୁ ପୁଣି ଥରେ ବିମାନ ବନ୍ଦରରେ ଅପେକ୍ଷା କରିବାକୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ଭବାନୀ।
ବହୁତ ବହୁତ ଧନ୍ୟବାଦ ସିନିୟର ରିପୋର୍ଟର ଜଗଦୀଶ ଦାସ ଏ ସମ୍ପର୍କରେ ଆମକୁ ଅଧିକ ଅପଡେଟ୍ ଦେଉଥିଲେ। ବେଙ୍ଗାଲୁରୁରେ ଇଣ୍ଡିଗୋ ବିମାନରେ ଯାନ୍ତ୍ରିକ ତ୍ରୁଟି ଦେଖାଦେଲା, ଯାହାଫଳରେ କି ବେଙ୍ଗାଲୁରୁ ଭୁବନେଶ୍ୱର ଇଣ୍ଡିଗୋ ଫ୍ଲାଇଟ୍କୁ ବାତିଲ କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏ ସମ୍ପର୍କରେ ଜଗଦୀଶ ଆମ ସହଯୋଗୀ ଆମ ସହିତ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ। ଅଜଣା ସୂତ୍ରରୁ ବିଜେଡି ପାଇଛି 291 କୋଟି ଟଙ୍କା। 2021-22 ବର୍ଷରେ ବିଜେଡି ଏତେ ପରିମାଣର ଫଣ୍ଡ ପାଇଥିବା ଏଡିଆର୍ ରିପୋର୍ଟରୁ ଜଣାପଡ଼ିଛି। ଏହି ରିପୋର୍ଟ ଅନୁସାରେ ବିଜେଡି ମୋଟ ଆୟର ଏହା 94%ରୁ ଅଧିକ। ଏଡିଆର୍ ରିପୋର୍ଟ ଅନୁସାରେ ବିଜେଡି 2021-22 ଆର୍ଥିକ ବର୍ଷରେ ମୋଟ 307 କୋଟି 28 ଲକ୍ଷରୁ ଅଧିକ ଟଙ୍କା ଆୟ କରିଛି। ଏଥିରୁ 94% ଅଜଣା ସୂତ୍ରରୁ ଆସିଛି। ଜଣା ସୂତ୍ରରୁ ବିଜେଡି 16 କୋଟି 19 ଲକ୍ଷ ଟଙ୍କା ପାଇଛି। ଅଜଣା ସୂତ୍ରରୁ ଅଧିକ ପରିମାଣର ଆୟ ସଂଗ୍ରହ କରୁଛନ୍ତି ଆଞ୍ଚଳିକ ଦଳ। ରିପୋର୍ଟ ଅନୁସାରେ ଦେଶର 27ଟି ଆଞ୍ଚଳିକ ଦଳ ଅଜଣା ସୂତ୍ରରୁ 1165 କୋଟିରୁ ଅଧିକ ଅର୍ଥ ପାଇଛନ୍ତି। ତେବେ ଦାତାଙ୍କ ସମ୍ପର୍କରେ ସୂଚନା ଥାଇ ମାତ୍ର 145 କୋଟି 42 ଲକ୍ଷ ଟଙ୍କା ମିଳିଛି। ବାକି ସବୁ ଅଜଣା ସୂତ୍ରରୁ ମିଳିଛି। ତାଲିକାର ଶୀର୍ଷରେ ରହିଛି ଡିଏମ୍କେ। ଡିଏମ୍କେକୁ 318 କୋଟି ଟଙ୍କା ଅଜଣା ସୂତ୍ରରୁ ମିଳିଛି। ବିଜେଡି 291 କୋଟି ସହିତ ଦ୍ୱିତୀୟ ଏବଂ ତୃତୀୟରେ 153 କୋଟି ଟଙ୍କା ସହିତ ଟିଆର୍ଏସ୍ ରହିଛି। ତେବେ ଓଡ଼ିଶା ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଦୁର୍ନୀତିଗ୍ରସ୍ତ କହି ବିରୋଧୀ ଟାର୍ଗେଟ କରିଥିବା ବେଳେ ତାର ଜବାବ ରଖିଛି ବିଜେଡି।
ଏଇଟା ଗୋଟେ ବହୁତ କନସର୍ନର ବିଷୟ, କାରଣ ଆମେ ସବୁବେଳେ ବି କହିଛୁ ଯେ ରାଜନୈତିକ ଦଳମାନଙ୍କର ଯେଉଁ ଆସୁଛି, ଫଣ୍ଡସ୍ ଆସୁଛି, ତାକୁ ଅଧିକ ଟ୍ରାନ୍ସପାରେଣ୍ଟ ହେବାର ଯଥେଷ୍ଟ ଆବଶ୍ୟକତା ମଧ୍ୟ ରହିଛି। ଯେତେ ଟଙ୍କା ଏଇ ଯେଉଁ 27ଟି ଆଞ୍ଚଳିକ ରାଜନୈତିକ ଦଳ ପାଇଛନ୍ତି, ସେଥିରୁ ପ୍ରାୟ 76.147%, 10147% ଯେଉଁ ହେଉଛି ଯେ ଯେଉଁଟାକି ଅନନୋନ୍ ସୋର୍ସ।
ଯେଉଁ ରାଜ୍ୟରେ ଟ୍ରାନ୍ସପରାନ୍ସି ଯେତେ କମ୍ ହୁଏ ବା ଟ୍ରାନ୍ସପରାନ୍ସି ଯେତେ ହୁଏ ନାହିଁ ବା ଦୁର୍ନୀତି ବଢ଼ି ଚାଲେ, ସେଥିରେ ନିଶ୍ଚିତ ଭାବରେ ବେନାମୀ ଭାବରେ ମଧ୍ୟ ଅନେକ ଅର୍ଥ ଦଳ ଭିତରକୁ ପଶି ଆସିଥାଏ। ମୁଁ ଭାବୁଛି ହଜାର ହଜାର କୋଟି ଟଙ୍କା ମଧ୍ୟ ଏଭଳି ବେନାମୀ ଭାବରେ ଦଳ ଭିତରକୁ ପଶି ଆସିଛି ଏବଂ ଯେଉଁଥିପାଇଁ କି ଆପଣଙ୍କର ବିଭିନ୍ନ ପ୍ରକାରର ବାଇ ଇଲେକ୍ସନ ଗୁଡ଼ିକରେ ଏବଂ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମରେ ପ୍ରତିଫଳିତ ହେଉଛି। ଏଇ ଯେଉଁ ଏଡିଆର୍ ରିପୋର୍ଟରେ ବିଜେପି ବାବଦରେ ତ ଆଦୌ ଆଲୋଚନା ହିଁ ହେଇନାହିଁ, ରିପୋର୍ଟରେ ବି ନାହିଁ।
ପାର୍ଟି ଫଣ୍ଡିଂରେ ସାରା ଭାରତବର୍ଷରେ ଭାରତୀୟ ଜନତା ପାର୍ଟି ସବୁଠୁ ଅଧିକ ଫଣ୍ଡିଂ ପାଉଛି, ଏକଥାଟା ସେଇ ଏଡିଆର୍ ରିପୋର୍ଟ କହୁଛି। ବିଜୁ ଜନତା ଦଳ ତାର ଆନୁଆଲ୍ ରିଟର୍ଣ୍ଣ ଠିକ୍ସେ ଭରୁଛି ଏବଂ ଆମେ ଆମର ଯେତିକି ପାର୍ଟିର ଇନକମ୍ ସେ ବାବଦରେ ଆମେ ଆମ ଇଲେକ୍ସନ୍ କମିଶନ ବା ଇନକମ୍ ଟ୍ୟାକ୍ସ ଅଥରିଟିକୁ ଠିକ୍ ଢଙ୍ଗରେ ଆମେ ରିଟର୍ଣ୍ଣ ଫାଇଲ୍ କରୁଛୁ।
3 ଦିନ ହେଲାଣି ଶ୍ରୀମନ୍ଦିରରେ ଅହେତୁକ ନୀତି ବିଳମ୍ବ ଫଳରେ ଜଗା ଦର୍ଶନ ପାଇଁ ଆସୁଥିବା ଭକ୍ତ ଚରମ ଅସନ୍ତୋଷ ପ୍ରକାଶ କରୁଛନ୍ତି। ଏମିତିକି ରାତିରେ ଠାକୁରଙ୍କ ବଡ଼ସିଂହାର ବେଶ ବିଳମ୍ବ ହେଉଥିବାରୁ ଡେରି ପହୁଡ଼ ପାଇଁ ଠାକୁର ରାତି ଅନିଦ୍ରା ମଧ୍ୟ ହେଉଛନ୍ତି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କିନ୍ତୁ କହୁଛନ୍ତି ଏହା ଜାଣିଶୁଣି କରାଯାଉନି। ଯଦି ଏଥିପାଇଁ କେଉଁ ସେବାୟତଙ୍କର ତ୍ରୁଟି ନଜରକୁ ଆସେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ।
ରାତି ଅନିଦ୍ରା ଅନ୍ତର୍ଯାମୀ, ଶ୍ରୀମନ୍ଦିରରେ ନୀତି ବିଭ୍ରାଟ, କାଳିଆ ଦର୍ଶନାର୍ଥୀ ଛଟପଟ। ଗଲା ସୋମବାର ବୃଷ ସଂକ୍ରାନ୍ତିଠାରୁ ଶ୍ରୀମନ୍ଦିରରେ ସୃଷ୍ଟି ହୋଇଛି ଏଭଳି ଗୁରୁତର ସମସ୍ୟା। ସ୍ଥିତି ଏଭଳି ଯେ ଠାକୁରଙ୍କ ମଧ୍ୟାହ୍ନ ଧୂପ ବା ମହାପ୍ରସାଦ ଉଠିଲା ବେଳକୁ କେତେବେଳେ ସନ୍ଧ୍ୟା ହେଉଛି ତ ସନ୍ଧ୍ୟା ଧୂପ ବେଳକୁ ରାତି ଅଧ। ବଡ଼ସିଂହାର ବେଶ ସରୁ ସରୁ ପାହାନ୍ତା ପାଖାପାଖି। ତେଣୁ ମାତ୍ର କେଇ ଘଣ୍ଟା ରାତି ପହୁଡ଼ ହୋଇ ପୁଣି ହେଉଛି ଦ୍ୱାରଫିଟା ନୀତି, ଯାହାର ସିଧାସଳଖ ପ୍ରଭାବ ଭକ୍ତଙ୍କ ଦର୍ଶନ ଉପରେ ପଡୁଛି। ବହୁ ସମୟରେ ନୀତିକାନ୍ତି ବିଳମ୍ବ ପାଇଁ ଦର୍ଶନାର୍ଥୀଙ୍କୁ ଡହଡହ ଖରାରେ ଘଣ୍ଟା ଘଣ୍ଟା ସିଝି ଏମିତି ଲାଇନରେ ଛିଡ଼ା ହେବାକୁ ପଡୁଛି। ସେପଟେ ଅବଢ଼ା ବି ଠିକ୍ ସମୟରେ ବାହାରୁ ନଥିବାରୁ ଖୁବ୍ ବ୍ୟଥିତ ହୋଇ ଅସନ୍ତୋଷ ବ୍ୟକ୍ତ ଝାଡୁଛନ୍ତି ଜଗନ୍ନାଥ ପ୍ରେମୀ।
ସେମାନେ ନିଶ୍ଚିତ ନିଜେ ବିଚାର କରିବା ଦରକାର କି ଆମେ ପ୍ରତ୍ୟେକ ଜିନିଷକୁ କେମିତି ଠିକ୍ ସମୟରେ ଠାକୁରଙ୍କର କାମଟା କରି କରି ଚାଲିବା। ବିଳମ୍ବ ହେଲା ମାନେ ତାର ଲୋକଙ୍କ ପ୍ରତି କ'ଣ ଗୋଟେ ମନୋଭାବଟେ ବାହାରୁଛି, ଲୋକଙ୍କ ଆସ୍ଥାଟା କେତେ ଚୋଟ ହେଉଛି ଚିନ୍ତା କରନ୍ତୁ ସେଇଟା। କିନ୍ତୁ ଏଇଠିକି ଆସିକି ଯଦି ବ୍ୟଥା ବଢ଼ିଯାଏ କି ମନ ଭିତରେ ଗୋଟେ ଆଘାତ ସୃଷ୍ଟି ହୁଏ ତ ଲାଭଟା କ'ଣ ପାଇବେ?
ମନ୍ଦିରରେ ସବୁ ସମନ୍ୱୟର ଟିକେ ଅଭାବ ରହୁଛି। ନୀତିକାନ୍ତି ଯେଉଁ ସମୟରେ ହେବା କଥା ସେ ସମୟରେ ହେଇପାରୁନି। ଭକ୍ତମାନେ ସେ ସମୟରେ ନ ପାଇଲା ଫଳରେ ବଡ଼ ନିରାଶାରେ ଫେରୁଛନ୍ତି କିଛି ଲୋକ। ମନ୍ଦିର ପ୍ରଶାସନର ମୁଖ୍ୟ ଦାୟିତ୍ୱ ହେଲା ଯେଉଁଠି ଭୁଲ ହେଲା ତାକୁ ସୁଧାରିକି ତାକୁ ତା ବ୍ୟବସ୍ଥା କରିବା କଥା। ଯେଉଁଠି ଭୁଲ ହେଲା ସେ ଭୁଲର ସୁଧାର କିଛି ହେଉନି।
ଏଠି ପ୍ରଶ୍ନ, କାହିଁକି ଶ୍ରୀମନ୍ଦିରରେ ସୃଷ୍ଟି ହେଲା ଏଭଳି ସ୍ଥିତି? ସେବାୟତଙ୍କ ମଧ୍ୟରେ ସମନ୍ୱୟର ଅଭାବ ନା ଶ୍ରୀମନ୍ଦିର ପ୍ରଶାସନର ଢିଲାପଣରୁ ନୀତି ବିଳମ୍ବ? ଯେହେତୁ ଆଗକୁ ସାବିତ୍ରୀ ଅମାବାସ୍ୟା, ରାଜେନ୍ଦ୍ର ଅଭିଷେକ, ରୁକ୍ମିଣୀ ବିବାହ, ଗୁଆଲି ଯାତ୍ରା, ଚମ୍ପକ ଦ୍ୱାଦଶୀ ଓ ସର୍ବୋପରି ଜୁନ୍ 4 ତାରିଖରେ ସ୍ନାନଯାତ୍ରା ରହିଛି, ତେଣୁ ଏବେଠୁ ନୀତି ଶୃଙ୍ଖଳିତ ନହେଲେ ଆଗକୁ ସ୍ଥିତି ଆହୁରି ବିଗିଡ଼ିବା ଆଶଙ୍କା ରହିଛି। ତେଣେ ଏନେଇ ଆଜି ଶ୍ରୀମନ୍ଦିର ନୀତି ସବକମିଟି ବୈଠକରେ ଏହା ଉପରେ ବିସ୍ତୃତ ଆଲୋଚନା ହୋଇଛି ଓ ଆସନ୍ତା 20 ତାରିଖରେ ଛତିଶା ନିଯୋଗ ବୈଠକରେ ବି ସ୍ନାନଯାତ୍ରା ନୀତି ନିର୍ଘଣ୍ଟ ସହ ଏନେଇ ଆହୁରି ବିଶ୍ଳେଷଣ ହେବ ବୋଲି କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ତା ସହ ସେ ଆହୁରି ମଧ୍ୟ କହିଛନ୍ତି, ନୀତିକାନ୍ତି ଜାଣିଶୁଣି ବିଳମ୍ବ ହେଉନାହିଁ। ଯଦି କେଉଁ ସେବାୟତ ଏପରି କରୁଥିବାର ନଜିର ମିଳେ, ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ। ତେବେ ବର୍ତ୍ତମାନ ସମୟରେ ଠାକୁରଙ୍କ ଭିତର ଚନ୍ଦନ ନୀତି ଚାଲିବା ସହ ଗ୍ରୀଷ୍ମ ଛୁଟି ଓ ଦିନବେଳା ପ୍ରଚଣ୍ଡ ଖରା ପାଇଁ ସନ୍ଧ୍ୟା ସମୟରେ ଭକ୍ତଙ୍କ ଅଧିକ ଭିଡ଼ ହେଉଥିବାରୁ ନୀତି ବିଳମ୍ବର ଅନ୍ୟତମ କାରଣ ହୋଇପାରେ।
ଆଗକୁ ଯାତ୍ରା ଦିନ ଆରମ୍ଭ ହୋଇଗଲା, ତେଣୁ ନିଶ୍ଚିତ ଭାବରେ ଆମେ ବିଶେଷ ଦିନମାନଙ୍କରେ ଯେପରି ଦର୍ଶନାର୍ଥୀମାନେ ନିର୍ଦ୍ଧାରିତ ସମୟରେ ଦର୍ଶନ କରିପାରିବେ, ସେଥିପାଇଁକା ସମସ୍ତ ସେବକ ନିଯୋଗ ଏବଂ ମନ୍ଦିର ପ୍ରଶାସନ ଯତ୍ନବାନ ଅଛନ୍ତି ଏବଂ ଉଦ୍ୟମ ମଧ୍ୟ ଜାରି ରହିଛି।
2 ଦିନ ତଳେ ଏକାଦଶୀ ସଂକ୍ରାନ୍ତି ଗହଳି ଥିଲା, ତା ଛଡ଼ା ବର୍ତ୍ତମାନ ଭିତର ଚନ୍ଦନ କାମ ମଧ୍ୟ ଚାଲିଛି। ଏ ଦୁଇଟି ମଧ୍ୟ ଭିଡ଼ ହେବାର, ନୀତି ବିଳମ୍ବିତ ହେବାର କିଛି କିଛି କାରଣ କଣ୍ଟ୍ରିବ୍ୟୁଟ୍ କରୁଛି। ତା ଛଡ଼ା ବର୍ତ୍ତମାନ ଯେହେତୁ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ହେଉଛି, ତେଣୁ ଅଧିକାଂଶ ଭକ୍ତ ମଧ୍ୟ ଦିନବେଳା ସେମାନେ ନ ଆସିପାରି ସନ୍ଧ୍ୟା ସମୟରେ ସେମାନେ ଆସିବା ପାଇଁ ପ୍ରିଫର କରୁଛନ୍ତି। ଯଦି କୌଣସି ଜାଗାରେ ମନୁଷ୍ୟକୃତ ହେବାର ଦୃଷ୍ଟିକୁ ଆସେ, ତାହେଲେ ସେଠି କାର୍ଯ୍ୟାନୁଷ୍ଠାନ କଥା ଚିନ୍ତା କରାଯାଇପାରେ।
ଏବେ ଅପେକ୍ଷା କେତେ ଶୀଘ୍ର ଶ୍ରୀମନ୍ଦିରରେ ସ୍ୱାଭାବିକ ହେଉଛି ଠାକୁରଙ୍କ ନୀତିକାନ୍ତି ଓ ଦୂର ହେଉଛି ଭକ୍ତଙ୍କ ଦର୍ଶନ ବ୍ୟଥା। ପୁରୀରୁ କ୍ୟାମେରା ପର୍ସନ ସୋମନାଥଙ୍କ ସହ ପ୍ରଦୀପ ମହାନ୍ତି ଓ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।